ଭାଇ, ତିରୁପୁର ଆସିଲା ପରେ ଯଦି କିଛି କାମ ମିଳିନି, ତ ଏଇ ନମ୍ବର, ଏଇଟା ଦୁଇଟା ନମ୍ବର ଶୋ କରୁଛି, 337 ଆଉ ଗୋଟେ 110। ତ ସବୁ କାମ ଅଛି, ଆକୁ ଯୋଗାଯୋଗ କରି ଆପଣ ଯାଇପାରିବେ ଆଉ ନା କ'ଣ? ତ ଏଇ ଥିଲା ତିରୁପୁରର ଆଉ ସବୁ କାମ ପାଇଁ ଆଉ ଅଲରାଉଣ୍ଡର କାମ। ଆଉ ଇଏ ତିରୁପୁର ଷ୍ଟେସନ ରାତିରେ। ଭାଇ, ତିରୁପୁର ଆସିଲା ପରେ ଯଦି କିଛି କାମ ମିଳିନି, ତ ଏଇ ନମ୍ବର, ଏଇଟା ଦୁଇଟା ନମ୍ବର ଶୋ କରୁଛି, 337 ଆଉ ଗୋଟେ 110। ତ ସବୁ କାମ ଅଛି, ଆକୁ ଯୋଗାଯୋଗ କରି ଆପଣ ଯାଇପାରିବେ ଆଉ ନା କ'ଣ? ତ ଏଇ ଥିଲା ତିରୁପୁରର ଆଉ ସବୁ କାମ ପାଇଁ ଆଉ ଅଲରାଉଣ୍ଡର କାମ। ଆଉ ଇଏ ତିରୁପୁର ଷ୍ଟେସନ ରାତିରେ ଦୃଶ୍ୟ। ଆଉ ଦେଖିପାରୁଥିଲେ କୋଉ ଭଳିଆ ଭିଡ଼ ଥିଲା ତିରୁପୁର ଷ୍ଟେସନ। ତ ଦେଖନ୍ତୁ, ଆଉ ପ୍ରମେୟ ଏଠି ଛିଡ଼ା ହେଇଛି, ଭାଇ ଜଣେ ଅଛନ୍ତି। ତ ଏଇଭଳିଆ ଭାଇରେ ବାହାର ଜୀବନ ଷ୍ଟେସନରେ ଏମିତି ବାହାରେ ସମସ୍ତେ ଜୀବନ ବିତାନ୍ତି। ତ ଷ୍ଟେସନକୁ କେବେ ଆସ, ବୁଲିକି ଯାଅ ଥରେ ଭଳିଆ ତିରୁପୁର। ଆଉ ଏଇଟା ଥିଲା। ଆଉ ଆମର 2:20 ଟ୍ରେନ୍ ଅଛି, ତ ଯିବା ଚାଲ। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ତିରୁପୁରରେ ଦେଖୁଥିବ କେଉଁ ଭଳିଆ ରାତ୍ରିର ଦୃଶ୍ୟ। ତିରୁପୁର ରେଲୱେ ଷ୍ଟେସନକୁ ଆସିଛି, ତ ତାର ବାହାର ଦୃଶ୍ୟ କେଉଁ ଭଳିଆ ଦେଖୁଥିବେ, କେଉଁ ପ୍ରକାର ହେଲା ଗାଡ଼ି ରଖା ହେଇଛି ଆଉ ପିଲାମାନେ ଭଳିଆ ଶୋଇଛନ୍ତି। ଭାଇରେ, ରାତିରେ ତାର ଏଇଭଳିଆ ପରିସ୍ଥିତି, ବାହାରେ ଆସିକି କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତ ଏମିତି ସବୁ ବାହାରେ ଶୋଇଛନ୍ତି। ଆଉ ଇଏ ତିରୁପୁର ରେଲୱେ ଷ୍ଟେସନ। ଆଉ ଏଇଠି ଗୋଟେ ଆମର ଭଲ ଜାତୀୟ ପତାକା ଝଣ୍ଡା ଅଛି, ଦେଖିପାରୁଥିବେ, ବହୁତ ଭଲ ସୁନ୍ଦର ଭାବେ ଲଗେଇଛନ୍ତି। ତ ଏପଟରେ କାମ ଚାଲିଛି ରିସେଣ୍ଟଲି, ଏଇଟା ଆର ମାସ ପୂର୍ବରୁ ରେଡ଼ି ହେଇଯିବ ବୋଧେ ଲାଗୁଛି। ଏଇଟା ଆଗରୁ ଥିଲା, କାମ ଫାମ ଚାଲିଛି, ଆକୁ ବାଉଣ୍ଡ୍ରି ବି ଦେଇଛନ୍ତି। ତ ଏମିତି ଅଛି ବାହାରର ଦୃଶ୍ୟ। ଭାଇ, ଘରେ ଯଦି ଅର୍ଜେଣ୍ଟ କଲ୍ ପଡ଼େ, ତ ଏଇଭଳିଆ ଲୋକାଲ୍ ଟ୍ରେନ୍ରେ ଯିବାକୁ ପଡ଼େ। ଭାଇ, କୋଉ ଭଳିଆ ଦେଖ, ଭିଡ଼ଟା ଭଳିଆ ଦେଖ, ଦେଖେଇ ଦେଉଛି। ଆଉ ଏପଟେ ମୁଁ ଅଛି ବ୍ୟାକ୍ ସାଇଡ଼୍ରେ, ଦେଖ ନା ଛିଡ଼ା ହେଇଛି ଗୋଟେ ଗୋଡ଼ରେ ଖାଲି। ତ ଏମିତି ଆମର ଅଛି ଶାଲିମାର ଏକ୍ସପ୍ରେସ୍ର। ଭାଇ, ବ୍ରହ୍ମପୁରରେ ଟିକେ କହିଦିଅ କ'ଣ କିଛି କହିବା ପାଇଁ, କ'ଣ କହିବା? ଦେଖ, ବ୍ରହ୍ମପୁର ପିଲା ହେଲେ ବସିଛି ଏଠି। ତ ଏମିତି ଆଉ ଆମର ଅଛି, ଏବେ ଯିବା ଭାଇରେ 24 ଘଣ୍ଟା। ତ ଜୟ ଜଗନ୍ନାଥ, ଯାହା ହବ ଆଉ। ଦେଖ।